କାମ ଚାଲିଛି ଏଠି, ମାଙ୍କର ପୂଜା ହବ, ଗଙ୍ଗା ମାଙ୍କର। ଆଉ ଦେଖନ୍ତୁ, ଏ ମାଙ୍କର ପୂଜା ଏଇ ଜାଗାରେ ହେଉଛି। ଏଇଟା ହେଉଛି ଆମର ଫିସିଂ ବୋଟ୍ ଆସି ରହିବା ଜାଗା। ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲୁ। ଯେଉଁମାନେ ଫିସିଂ ଯାଆନ୍ତି, ସେମାନେ ଏଠି ମା ଗଙ୍ଗାଙ୍କ ପୂଜା, କାଲି ହବ ପୂଜା। ମୁଁ ଆପଣଙ୍କୁ ଦେଖାଉଛି ମାଙ୍କ ମନ୍ଦିର, ଦେଖନ୍ତୁ।
কয়টা আমাকে দিয়েছিস? পান দিসনি, পান তুই জানিস।
ଏଇଠି ମାଙ୍କ ମନ୍ଦିର, ଏଠି ପୂଜା ହବ, ଟେଣ୍ଟ କାମ ଚାଲିଛି, ଗଙ୍ଗା ମାଙ୍କ ପୂଜା। ଆଉ ଏ ପୂଜା କମିଟି ଲୋକ ଦେଖନ୍ତୁ ଏଠି। ଇଏ ହେଉଛି ଆମର ଜଗା ଭାଇ, ପୂଜା କମିଟିର ହେଡ୍। ଚାଲିଛି, କାମ ଚାଲିଛି, ଟେଣ୍ଟ କାମ ବର୍ତ୍ତମାନ ଚାଲିଛି। କମିଟି ମେମ୍ବର ମାନେ ଏଠି ବଇଛନ୍ତି। ଆଉ ଆମ ଟେଣ୍ଟ ଜିନିଷ ଥୁଆ ହେଇଛି ଏଠି, କାମ ଚାଲିଛି ବର୍ତ୍ତମାନ।
କପଡ଼ା ଲାଗିବ।
ଆମର ମାନା ବାବୁ, କ'ଣ କରୁଛ?
କପଡ଼ାଟା ଘୋରା ହଉଛି ଆଉ।
କପଡ଼ା ଘୋରା ଚାଲିଛି। ପୂଜା ହବ ଏଠି, ଗଙ୍ଗା ପୂଜା, ମାଙ୍କର ପୂଜା। ଆମର ଟେଣ୍ଟ ବାନ୍ଧୁଛନ୍ତି ଦେଖନ୍ତୁ। ଟେଣ୍ଟ କାମ ଚାଲିଛି, ମାଙ୍କର ପୂଜା ହବ। ପୂଜାଟା ପୁରା ନଈ କୂଳରେ ହେଉଛି। ଏଠି ସବୁ ବୋଟ୍ ଫିସିଂ ଯାଆନ୍ତି, ଏଠି ପୂଜା କରୁଛନ୍ତି। ବୋଟ୍ ମାଲିକ ମାନେ ସବୁ ପୂଜା କରୁଛନ୍ତି, ମା ଗଙ୍ଗା ଦେବୀଙ୍କର ପୂଜା। ଫିସିଂ, ଯେଉଁମାନେ ଫିସିଂ ଯାଆନ୍ତି, ତାଙ୍କର ବୋଟ୍ ଏଇଠି ରୁହେ। ଆଉ ସେଇମାନେ ହିଁ ଏଠି ପୁରା ନଈ କୂଳରେ ପୂଜାଟା ହେଉଛି। ଦେଖନ୍ତୁ, ମାଙ୍କ ମନ୍ଦିର ଏଇଟା। ମାଙ୍କ ପୂଜା ଚାଲିଛି। ଏ ହେଉଛି ମା ଗଙ୍ଗା ମା। କାଲି ପୂଜା ହବ ନା କେବେ ହବ ପୂଜା? କେବେ ହବ? କାଲି ସୋମବାର ନୁହଁ? ହଁ। ବାନ୍ଧୁଛି ମାଧବ ଭଣଜା, ଟେଣ୍ଟ କାମ ଚାଲିଛି। ଏଠି ପୂଜା କେବେ ମାଧବ ଭଣଜା? କାଲି ପୂଜା। ଆଜି ପୁରା ଟେଣ୍ଟ କାମ ସରିବ ତ?
ଆଜି କମ୍ପ୍ଲିଟ୍।
ହଁ। ଦେଖନ୍ତୁ, ସେପଟେ ଆମର ମାନା ବାବୁ ଟେଣ୍ଟ କାମ କରୁଛି। ଆଉ ଏ ଉଦୟ ହେଉଛି ପୂଜା କମିଟିର କ'ଣ କେସିୟର। ଫିସିଂରୁ ଆଇଲ ଅବିକା?
ହଁ।
ମାଛ ଫାଛ ହେଇଛି ନା ନାଇଁ?
ମାଛ ହେଇଛି 2 ଲକ୍ଷ ଟଙ୍କା।
ନା, କୁହ, କେତେ ମାଛ ହେଇଛି?
ଲକ୍ଷେ ଟଙ୍କା ହେଇଛି।
ହଁ, ଏଇ ଲକ୍ଷେ ଟଙ୍କା ମାଛ ହେଲେ ତମେ ଏଠି ଛିଡ଼ା ହେଇଥାନ୍ତ।
ହଁ, ଲକ୍ଷେ ଟଙ୍କା ମାଛ ହେଇଛି।
ଇଏ ଜାରକିନରେ କ'ଣ?
ତେଲ।
ବୋଟ୍ ପାଇଁ ତେଲ।
ହଁ।
ଆଉ ଏ ଗଙ୍ଗା ପୂଜା ଚାନ୍ଦା ଫାନ୍ଦା ଦେଇ ଦେଇଛ ନା କ'ଣ?
ନା, ଦେଇନି, ଦବା ଆଉ।
ହଁ, ଠିକ ଅଛି। ସାଙ୍ଗମାନେ ଦେଖନ୍ତୁ, ଟେଣ୍ଟ କାମ ଚାଲିଛି, ବର୍ତ୍ତମାନ ବି ଚାଲିଛି। ଆଉ କାମ ଚାଲିଛି, ମାଙ୍କ ପୂଜା ହବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇଫ୍ ଅଫ୍ ପାରାଦୀପ। ଫେସବୁକ୍ରେ ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ଫେସବୁକ୍କୁ ଫଲୋ କରନ୍ତୁ। ଆହୁରି ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଟେଣ୍ଟ ଭିଡ଼ିଓ ବି ଆପଣମାନେ ଦେଖିପାରିବେ ଏବଂ ଫିସିଂ ଭିଡ଼ିଓ, ବଡ଼ ବଡ଼ ମାଛ ଆସିଲେ ସେ ମାଛର ଭିଡ଼ିଓ ଯେଉଁ ବାଲି ପ୍ଲଟ୍ରେ ଆପଣମାନଙ୍କୁ ଦେଖେଇଥିଲି, ସେ ଭିଡ଼ିଓ ବି ଦେଖିବେ। ବିଭିନ୍ନ ଆମ ଚ୍ୟାନେଲରେ ଆପଣମାନେ ବିଭିନ୍ନ ଭେରାଇଟିର ଭିଡ଼ିଓ ଦେଖିପାରିବେ, କାହିଁକିନା ଆମେ ଆମର ଯେଉଁ ଚ୍ୟାନେଲଟି ଆମେ ଆରମ୍ଭ କରିଛୁ ତିନି ଚାରି ଜଣ ମିଶିକିରି, ସମସ୍ତେ ସବୁ ଜାଗାରେ ରହିପାରୁନି। ଯିଏ ଯେଉଁ ଜାଗାରେ ରହୁଛି, ସେଇ ଜାଗାର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁ ସାଙ୍ଗମାନେ ଆମ ଭିଡ଼ିଓକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ମିଳିଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବୁ ସାଙ୍ଗମାନେ। ମାଙ୍କ ମନ୍ଦିର ତ ଆମେ ଆପଣମାନଙ୍କୁ ଦେଖେଇଥିଲୁ। କାମ ଚାଲିଛି, କାମ ମଝିରେ ମଝିରେ ଟିକେ ଦେଖିବା କଥା। ଦେଖନ୍ତୁ, ଏଠି ଚାଲିଛି କାମ।
ଏ ଦେଖନ୍ତୁ, ମାଆଙ୍କ ମୁହଁ ଏଯାଏ ଖୋଲା ହେଇନି। କାଲି ପୂଜା ହେଲେ ମୁହଁ ଖୋଲା ହେବ। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆମର ୟୁଟ୍ୟୁବରେ କାମ ଚାଲିଛି। ସେଠି ସାନୁ ଭଣଜା ଆଉ ମାଧବ ଭଣଜା କାମ କରୁଛନ୍ତି ବର୍ତ୍ତମାନ। ଇଏ ହେଉଛି ଆମ ଏଠିକାର ଯେଉଁମାନେ ଫିସିଂ ଯାଆନ୍ତି, ତାଙ୍କର ବୋଟ୍ ରହିବାର ଜାଗା। ଫାଇନାଲି ଆମ ଟେଣ୍ଟ କାମ ସରିଗଲାଣି। ଦେଖନ୍ତୁ, ଏ ଖାଲି ଗେଟ୍ କାମଟା ଚାଲିଛି। ଏ ହେଉଛି ମା ଗଙ୍ଗା ଦେବୀଙ୍କ ପୂଜା। ଫାଇନାଲି ଟେଣ୍ଟ କାମ ଆମର ପାଇଛି, ଦେଖନ୍ତୁ। କାମ ସମାପ୍ତ। Thank you.